ଖୋଜିବି, ଶଳା କାହାର ବି ପତ୍ତା ମିଳୁନି। ଭାଇର ପତ୍ତା ନାହିଁ କି ମାଇର ପତ୍ତା ନାହିଁ। ବାଟୁଆ ବେହେରା ବାହାରିଲା ଲୋ, ଭାଇ ଖୋଜି ଯିବାକୁ। ବାଟୁଆ ବେହେରା ବାହାରିଲା ଲୋ, ଭାଇ ଖୋଜି ଯିବାକୁ। ଅଧା ବୁଢ଼ା ହେଲି ବା ମୁଁ ନହେଲି, ଅଧା ବୁଢ଼ା ହେଲି ବା ମୁଁ ନହେଲି। ସାନ୍ତେ,
ତମକୁ କିଏ ମନା କଲା?
ମନ ତ ହେଲାଣି ବାହା ହେବାକୁ, ସାଇ ଖୋଜି। ସାନ୍ତେ, ଆଉ ଚଢ଼େଇ ମାରିଣ ଯାଇଛି ମୋ ଭାଇ, ମତେ ଦେଇଛି ତା ଗାଈ ଜଗାଇ। ଗାଈ ପଛେ ଧାଇଁ ହାଲିଆ ହେଲେଣି। ସାନ୍ତେ, ଭାରି କଷ୍ଟ ହଉଛି।
କାହିଁକି?
ଆଉ ଗାଈ ପଛେ ଧାଇଁ ହାଲିଆ ହେଲେଣି, ଭାର୍ଯ୍ୟା ନାହିଁ ଗୋଡ଼ ମୋଡ଼ି ଦେବାକୁ। ସାନ୍ତେ,
ଓ,
କେତେ ଆଉ ଖୋଜିବି? ହଁ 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 ହଁ।
ଆରେ ଆରେ ପୁଅ, ତୋ ତୁଣ୍ଡ ଶୁଣିକି ତୋ ଗାଈ ପୁରା ବୋଲ ମାନିଛନ୍ତି ଆଉ।
ଆଜ୍ଞା। ଗାଈ କାହାର? ରହ ରହ ରହ।
ଆରେ ପୁଅ, ଗାଈ ତ ଖୋଜିଲୁ, ଗାଈ ପାଇଲୁ, ମାଇ କଥା ଗୋଟେ କଣ କହିଲୁ ବୁଝିପାଇଲୁନି ଆମେ।
ହଁ ସାନ୍ତେ। ଆଜ୍ଞା। ସାନ୍ତେ, ଏ ଗାଈ ତ ଖୋଜିକି ପାଇଲି, ଗାଈଙ୍କର ଗୁଣ ଗାଉଛି ଆଜ୍ଞା।
ଓ ହଁ, ଗାଈଙ୍କର ଗୁଣ ଅଛି।
ହଁ ହଁ ସାନ୍ତେ, ଟିକିଏ।
ହଁ, ଦେଖିଦେଇ କହିଲୁ।
ଶାଳୀ ଗାଈ କଲା ମତେ ହଟ ହଟାରେ, ଶାଳୀ କେତେ ମୁଁ ଜଗିବି ଅଣ୍ଟା, କେତେ ମୁଁ ଜଗିବି ଅଣ୍ଟା ହୁଏ ବିନ୍ଧାରେ, ଶାଳୀ ଗାଈ କଲା। ସାନ୍ତେ, ଏ ବାଡ଼ି ସେ ବାଡ଼ି ପଶି ଇଜ୍ଜତ ମୋ ଦେଲା ନସି, ଇଜ୍ଜତ ମୋ ଦେଲା। କାଗେ କହିବି କର୍ମ, କାଗେ କହିବି କର୍ମ ମୋର ଫଟାରେ, ଶାଳୀ ଗାଈ କଲା ମତେ। ସାନ୍ତେ, ମୋ ଗାଈର କୀର୍ତ୍ତିମାନ ଜାଣୁଛନ୍ତି?
ହଁ, ଭଲ କୀର୍ତ୍ତି ଆଉ।
ଆଉ ଗାଈ କାହାର?
ହଁ ହଁ ହଁ, ତମରି।
ହୟ ସାନ୍ତେ, ଆପଣ ତ ଗାଈ ରଖିଥିବେ, ଆପଣ କଣ ଦଉନ୍ତି ଖାଇବାକୁ?
ଓ ହଁ ହଁ, ଆମର ଏ କୁଣ୍ଡା ତୋରାଣୀ ପାଳ ଚୋକଡ଼ ଏମିତି ଦଉଛୁ ଖାଇବାକୁ, ଆଉ କଣ ଖାଇବେ ଗାଈ?
ଗାଈ ତ ଆପଣଙ୍କର।
ଆଉ
ମୋ ଗାଈ କଣ ଖାଉନ୍ତି ଜାଣିଛ?
କଣ ତମର କଣ ଅଲଗା ଖାଉଛନ୍ତି?
ଏ ମୋର ଖାଲି ଭେରାଇଟି ଆଜ୍ଞା।
ଦେଖି କହିଲୁ।
ଆଉ ସତେ ନା କଣ?
ହଁ।
ସାନ୍ତେ କହିବି?
ଦେଖି।
ଏ ଶାଳି ଓଲେଇ ଗାଈ ମରୁଛି ସୁକୁଟି ଖାଇ, ମରୁଛି ସୁକୁଟି ଖାଇ। କେତେ ମୁଁ ଜଗିବି ଗୋଡ଼, କେତେ ମୁଁ ଜଗିବି ଅଣ୍ଟା, ହୁଏ ବିନ୍ଧାରେ ଶାଳି ଗାଈ।
ଆରେ ପୁଅ, ଆମ ଗାଈ ତ କୁଣ୍ଡା ତୋରଣୀ ଖାଇଲେ।
ସାନ୍ତେ, ହଁ।
ତମ ଗାଈ ଗୋଟେ କଣ ସୁକୁଟି ଖାଉଛନ୍ତି କି ରେ ପୁଅ?
ସେଇ କଥା ଆଜ୍ଞା।
ସେଇଥିପାଇଁ ତମ କ୍ଷୀର ବହଳା ଆଉ।
ଜାଣିନାହାନ୍ତି?
ହଁ।
କେମିତି ନାଗିଲା ଯେ। ସାନ୍ତେ, ଗାଈ କଥା ଜାଣିଲେ?
ଓ। ହଁ।
ଲାଗେ ଯେ।
ହଁ, ସାନ୍ତେ, ମୋ ମାଇ।
ମାଇ?
ନାଇଁ, ମାଇ।
ଆରେ କୋଉ ମାଇ?
ମାଇ କଥା କହିବି?
ଦେଖି କହିଲୁ।
ସାନ୍ତେ, ଏତେ ଜଙ୍ଗଲରେ କେତେ ଖୋଜିଲ ଭାଉଜ ମୋର ମୋର ମୋର।
ହଁ।
ଆଉ ଭାଉଜ ଯଦି ମୋ ମିଳିଯାନ୍ତା, ମୁଁ କରିଦିଅନ୍ତି କି ଗେଲ ଏତେ ରାତିରେ। ସାନ୍ତେ, ପୁରା ମିଠା ମିଠା କହିଲି।
ହଁ।
ଆଏ ସାନ୍ତେ, ଆଏ ଯୋଉ ଲିମ୍ବ ଗଛଟା ଅଛି, ସେଇଠି କିଏ ଜଣେ ଆଣ୍ଠେଇଲା ଭଳିଆ ହେଇଛି।
ଓ। ହଁ।
ଆରେ ଦିନୁସଟା କଣ କହୁନା?
ଆରେ ରହୁଲ।
ଆଣ୍ଠେଇଛି ନା ନଇଛି ଓ?
ନାଇଁ, ସାନ୍ତେ, ଆଣ୍ଠେଇଛି।
ଦେଖିଲୁ।
ହଁ, ଟିକେ ମୁଁ ଯାଉଛି ଦେଖିବି ଆଉ।
ଦେଖିଲୁ।
ବେବି, କଣ ସୁନା?
ନାଇଁ, ହଳଦୀ ଗିଲା।
କଣ କାଚ ଆଇନା?
ମୁଣ୍ଡ ଗଲା।
ଲାଗେ ଯେ।
ସାନ୍ତେ, ମିଳିଗଲା ମିଳିଗଲା ମିଳିଗଲେ।
ଲାଗେ ଯେ।
ବାଟୁଆ, ହେଇ ଦେଖ ବାଟୁଆ, ଭାଇକୁ ତୁମର ସର୍ପଦଂଶନ କରିଛି। ତୁମେ ଟିକେ ଶୀଘ୍ର ଯାଅ ବାଟୁଆ, ମାଳି ମହାପାତ୍ରକୁ ଡାକି ଆଣିଲେ ବାବା ନୀଳକଣ୍ଠେଶ୍ୱର ନିକଟରେ ଜଳସାଇ ଲାଗି ହବ।
ସାନ୍ତେ, କଣ ଆପଣ କିଛି ବୁଝିଲେ ନା?
ବାଟୁଆ, ତୁମେ ଟିକେ ଶୀଘ୍ର ଯାଅ।
ଏ ରହ।
ଆରେ ଆଶ୍ଚର୍ଯ୍ୟ କଥା।
ଜଲ୍ଦି ଯାଅ।
କୁଆଡେ?
ମାଳି ମହାପାତ୍ରକୁ ଡାକି ଆଣିବ ବାଟୁଆ।
ହଲୋ, ଏତେ ଅଧରାତିରେ କୁଆଡେ ଯିବି? ହଲୋ, ପାରା ଖାଇଲ ଏ କାଉ ଖାଇ, ଆଲୋ ଗଜରାଜ ବଦନ ତୋ କାନ୍ଦୁ କାହିଁକି ଲୋ ଗଜରାଜ? ଭାଇ ମଲା ଭଲ ହେଲା, ଭାଇ ମଲା ଭଲ ହେଲା, ମୁଁ ନାହିଁ କିଲୋ।
ଲାଗେ ଯେ।
ଆଉ କେମିତି ନାଗେ? ଆଉ ଭାଇ ଗଲା ଜମପୁର, ମୁଁ ଅଛି ଦିଅର ବର, ମୁଁ ଅଛି ଦିଅର। ମୋ କଥା ମନକୁ ତୋର ପାଉନାହିଁ କିଲୋ।
ଜଣା ପଇଲା କଥାଟା ଆଉ।
ଜାଣିଲ ତ?
ସେଇଥିପାଇଁ
ଗୋଟେ ଅଫର ଅଛି ଆଜ୍ଞା, ଅଫର ଶୁଣିବେ? ଆଲୋ ମତେ ତୁ ହୋଇ ଯା ବାହା, ହେବୁ ମୋ ପୁଅର ମା, ହେବୁ ମୋ ପୁଅର।
ଆଜ୍ଞା ଯେ।
ମୁଁ ରାଗିଲେ ହଳଦୀ ଗିନା। ମତେ ତୁ ହୋଇ ଯା ବାହା, ହେବୁ ମୋ ପୁଅର ମା, ହେବୁ ମୋ ପୁଅର ମା। ଆଣିଦେବି ସାଇକଲ ପୁଅ ପାଇଁ କିଲୋ।
ଆରେ ବଟୁଆ, ଏ
ଆଲୋ ଟିକେ ଧୈର୍ଯ୍ୟ କର।
ଆମେ ଦୁଇ ଭଉଣୀ ମିଶି ମାଳି ମହାପାତ୍ରଙ୍କୁ ଡାକି ଆଣିବା।
ଚାଲ ଚାଲ।
ଏ ଭାଉଜ, କଣ ରାଗିଗଲ କି? ହେଇଠି ଏ ପାରା ଖାଇ, ଏ କାଉ ଖାଇ, ଆଲୋ ଚନ୍ଦ୍ର ବଦନ, ମତେ ତୁ ନ କର ମନ,
ମତେ ତୁ ନ।
ଅନୁସର କରିଛି ମୋ ତୁମ ପାଇଁ କିଲୋ।
ଆଜ୍ଞା ଯେ।
କଥାଟା ଧରା ପଇଲା ଆଉ।
ସାନ୍ତେ, ସେ ମତେ ପୁରା ଖୋଲିଲେ।
ହଁ, ଏଇଠି ଦି ଜଣ ଜଗିକିରି।
ଦି ଜଣ ମୁଁ ତ ଜଣେ।
ଏଠି ସାନ୍ତେ, ଆପଣ ଟିକେ ବୁଝାନ୍ତୁ ସାନ୍ତେ।
ଓ ଏଇ ବାଟୁ, ଏଇ ଭାଉଜଙ୍କ କଥା ମାନୁନୁ।
ହଁ,
ଭାଇ ଇଆଡ଼େ ସର୍ପଦଂଶନରେ ପଡ଼ିଛି, ତୁ ଏଠି ମଜା କରେ ତାଙ୍କ ସାଙ୍ଗରେ।
ମୁଁ କଣ କରିବି ଯେ?
କଣ ମଜା କରିବୁ ବୋଲି ତୋର ଆଗରୁ ଯଦି ଭାବିଥିଲୁ?
ହଁ, ମୁଁ କଣ କଣ ମଜା କରିଥିଲି ଜାଣିଛନ୍ତି?
କଣ ଭୋଜି?
ଭୋଜି ଦେବି। ହଁ।
ଆରେ କି ଭୋଜି?
ଭୋଜି କହିବି?
କଣ କଣ ଭୋଜି ଠିକ କରିଥିଲୁ?
ଗୋଟେ ଅରୁଆ ଭାତଟେ ହବ,
ଅରୁଆ ଭାତଟେ ହବ, ଡାଲିଟିଏ ହବ,
ଆଉ ଡାଲିଟିଏ ହବ, ଆଉ ହଁ ନିରାମିଷ ଦିନ ବଢିଆ ଚୁଙ୍ଗୁଡ଼ି ପକେଇ ଗୋଟେ ଘାଣ୍ଟୁଟିଏ ହବ।
ହଁ ଆଉ ଗୋଟେ ଜିନିଷ ରହିଗଲା।
କଣ?
ଓ ରାଇତା।
ଆରେ ତୋ ମା ଘଇତା ରେ।
ପା ଖାଉଅଛି, ନ ପା ଖାଉଅଛି, ନ ପା। କାମକୁ ଘରଣା ଚକି ତଳ ପଟ ହୋ ପାଣ୍ଡୁରଣା ଯାଉଛି ମୁଁ। ଖଟ ପରେ ଯାଏ ବସି, ହାତେ ବେତ ଧରେ କସି, ହାତେ ବେତ ଧରେ କସି। ବୋପାକୁ ପଢାଉଅଛି ଆଜ୍ଞା, ବୋପାକୁ ପଢାଉଅଛି ପୂଜା ପାଠ ହୋ ପାଣ୍ଡୁରଣା ଯାଉଛି ମୁଁ।
କାନକୁ ଦେଲି,
କାନକୁ ଦେଲି ରଗଡ଼ି, ପିଠିରେ ବି ପିଠିରେ ବି ତଳ ପଡ଼ି ହେଲା ସିଏ
ଦେ ଥୋଇଲି,